ଜଷ୍ଟ ଟିକେ ବର୍ଷାଟା ହେଲା, 5:30 ହେଇଛି, ସୂର୍ଯ୍ୟ ବି ବୁଡ଼ି ଯାଉଛି। ମୁଁ ପୁରା ରୁମ୍ ବାହାରୁ ଦେଖାଯାଉଛି ଏଇଟା। 2 ଦିନ ହେଲା କିଛି ବି ବ୍ଲଗ୍ ତିଆରି ନଥିଲି, ଆଜି 3-4 ଦିନ ପରେ ଯାଇକି ତିଆରିଛି। ପୁଅ ଏଇଠି ଛିଡ଼ା ହେଇକି ଆଳୁ ଖାଉଛି ଆଉ ପଛରେ ପୁରା ଖେଳନା କେମିତି ପକେଇଛି। ତ ଏବେ ଜଷ୍ଟ ଟିକେ ବର୍ଷା ହେଲା ବେଳକୁ ଟିକେ ଭଲ ଲାଗିଲା, ତ ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ମୌସମଟା ମସ୍ତ ହେଇଗଲା ବେଳକୁ। ଆଉ ବର୍ଷା ହେଲା ଏଣ୍ଡ ପୁରା ସୂର୍ଯ୍ୟଟା ବି ଏବେ ଜଷ୍ଟ ଇଏ ବୁଡ଼ି ଯାଉଛି ନା, ବହୁତ ହି ବଢ଼ିଆ ଲାଗୁଛି। ପୁରା ଆମର ମେନ୍ ଗେଟ୍ ଯେଉଁଟା, ସେଇଠି ରୁମ୍ରୁ ବାହାରିବା ବେଳକୁ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ବି ତ ଦେଖିଲେ। ପୁଅ ଏବେ ଯିବ ଆମ ଗୋଟେ, ମୁଁ ଆପଣମାନଙ୍କ ସହିତ ସେୟାର କରିନି, ଆମ ଗୋଟେ ହୋଟେଲ୍ ଅଛି, ତ ହୋଟେଲକୁ ଯିବ ପୁଅ ଖାଇବା ପାଇଁ। ମାନେ ଆଜି ଗୁରୁବାର ଅଛି, ତ ଘରେ କିଛି ଇଏ ହେବନି, ତାକୁ ଏଗ୍ ଦରକାର। ତ ମୁଁ ସେଥିପାଇଁ ମୁଁ କରିଦିଏ, ସେମିତି ନୁହଁ। ତ ମୁଁ କହିଲି ଯାଏ ନାହିଁ ବେଶୀ ହୋଟେଲ, ସେଥିପାଇଁ ଯିବ ଟିକେ ବୁଲିକି ବି ଆସିବ, ସେଠି ଖାଇକି ଆସିବ, ଆଉ ବେଶୀ ଯିବ ଏବେ। ଚାଲନ୍ତୁ ବ୍ଲଗ୍ଟାରେ କଣ୍ଟିନ୍ୟୁ କରିବା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ନ୍ୟୁ ନ୍ୟୁ ଚ୍ୟାନେଲଟା, ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଯଦି ଭଲ ଲାଗିବ ଭିଡ଼ିଓ। ଏଗୁଡ଼ା ଫୁଟିକି କଲର୍ ଫେଡ଼ ହେଇଗଲାଣି। अभी कहाँ जाओगे?
खेलने।
नहीं, पापा साथ कहाँ जाओगे?
होटल।
नहीं।
कितना होता?
6 6 66।
6 9।
सारा रखो अच्छे से, फिर आओगे वो वाला रोल खाएंगे, रोल वाला केक। ଆପଣମାନେ ବି ଯିଏ ବି ଦେଖୁଥିବେ ମୋ ଭିଡ଼ିଓ, ଗୋଟେ ଆପଣମାନଙ୍କୁ ଟିପ୍ସ ଦେବି, ଛୋଟ ଛୁଆମାନଙ୍କୁ ଯେବେ ବି ପାଠ ପଢ଼େଇବେ, କେବେ ବି ତାଙ୍କ ଜିନିଷ ଆପଣମାନେ ସଜାଡ଼ିବେ, ଯାହା ବି ପରେ ଆପଣମାନେ ବରଂ ସଜାଡ଼ିବେ, କିନ୍ତୁ ଯେତେବେଳେ ସେମାନେ ପଢ଼ୁଥିବେ ତାଙ୍କୁ କହିବେ ସଜାଡ଼, ତାହେଲେ ଆଦତଟା ଭଲ ରୁହେ। ହଁ, ଦଉଛି ବାପା, ଛାଡ଼। चेस ऐसे मत करो, काम करके खाओ। अंदर से क्रीम निकाल के खाएगा और वो फेंकेगा। ଏମିତି ହୋଟେଲ ଯିବାକୁ ଆମେ 2 ଜଣ ସାରା ଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ। ହୋଟେଲ ଯାଇନି ପୁଅ, ଗୁପଚୁପ୍ ଖାଇକି ଆସିକି ତାକୁ ପଢ଼େଇବା ପାଇଁ ବସାଇଥିଲି। ଏବେ ଏଇଟା ଖାଉଛୁ। ଦିନବେଳ ସବୁ କିଛି ଅଛି ଖାଇବା, ସେଥିପାଇଁ ରାତିରେ କିଛି ତିଆରିବେନି। ସୋ 9:30 ହେଇଗଲାଣି, ଯାଉଛୁ ଡିନର୍ କରିବୁ। ମୁଁ ଆପଣମାନଙ୍କ ସହିତ ସକାଳେ ଦେଖା ହେଉଛି। କ'ଣଟା ବାପା? ସେ ତାର ଗୋଟେ ନ୍ୟୁ ଡକ୍ଟର ସେଇଟା। ମୁଁ ଆକ୍ଚୁଆଲି ବ୍ଲଗ୍ ଯେଉଁଦିନ ତିଆରି ନଥିଲି, 2 ଦିନ ଆଗରୁ ଆମେ ମାର୍କେଟ ଯାଇଥିଲୁ, ମାନେ ପୁଅ, ମୋର ଆଉ ଭାଉଜ ଆଉ ତାଙ୍କ ପୁଅ। ତ ଏମିତି ଆମେ 4 ଜଣ ଯାଇଥିଲୁ, ଫୁଲ୍ ଏନ୍ଜୟ କରିଛୁ। ମୋ ପାଖରେ ଟିକେ ଯଦି କ୍ଲିପ୍ ଥିବ, ୟା ପରେ ମୁଁ ଆଡ଼୍ କରିଦେବି, ଦେଖିବେ। ଆଣ୍ଡ ଯାଇକି ଆସିଥିଲୁ ତ ସବୁ ଏସବୁ ଯେଉଁ ସାବିତ୍ରୀ ବ୍ରତର ସପିଂ ପାଇଁ। ସପିଂ କ'ଣ ଦେଖେଇବି, ଯଦି କାହାକୁ ଦେଖିବାର ଥିବ ତାହେଲେ କମେଣ୍ଟ କରିବେ, ନହେଲେ ନାହିଁ। ସୋ ଚାଲନ୍ତୁ, ମୁଁ ସକାଳେ ଆପଣଙ୍କ ସହିତ ଦେଖାଉଛି। Good morning. Show ଆପଣମାନେ ଯେମିତି ଆଗରୁ ଦେଖୁଥିଲେ, ମୁଁ ସକାଳେ ହେଲେ ଚା ପିଉଥିଲି, ବଟ୍ ଏବେ ପୁରା ଡାଏଟ୍ ଚେଞ୍ଜ ହେଇଯାଇଛି, କାହିଁକିନା ସେଇଥିପାଇଁ ହିଁ ବ୍ଲଗ୍ ତିଆରି ନଥିଲି, କିଛି ଦିନ ଦେହ ଖରାପ ଥିଲା, ତ ଏଇଥିପାଇଁ। ଇଏ ହେଲା ବିଟ୍ରୁଟ୍ ଜୁସ୍, ଯେଉଁ ଟେଷ୍ଟ ଠିକ୍ ଠାକ୍, ମାନେ ଟେଷ୍ଟ କିଛି ବତେଇ ପାରିବିନି, କିନ୍ତୁ ତାର ସ୍ମେଲ୍ ଅଜୀବ ପୁରା। ସେଇଥିପାଇଁ ମୁଁ ସେଠି ପୁଦିନା ଆଉ ଲେମ୍ବୁ ଦେଇକି ସେଠି ଭୁଲି ଯାଇଛି। 2-3 ଦିନ ହେଲା ମୁଁ ଏଇଟା ଇଏ କରିକି ପିଉଛି ହିମୋଗ୍ଲୋବିନ୍ ପାଇଁ। ତ ମେଡ଼ିସିନ ବି ଖାଉଛି, ଜଲ୍ଦି ଠିକ୍ ହେବା ପାଇଁ ଏଇଟା ବି ଖାଇବା ପାଇଁ ପଡ଼ୁଛି। ତ ୱାଇନ୍ ଭଳିଆ ଦେଖାଯାଉଛି ଆଜି। କାଲି ଆକ୍ଚୁଆଲି ମାନେ କିଛି ଦିନ ହେଲା ମୁଁ ଆକ୍ଚୁଆଲି ଜାଣିନଥିଲି ପୁଦିନା ଦେଲେ ସ୍ମେଲ୍ଟା ଚେଞ୍ଜ ହେବ। ତାପରେ ୟୁଟ୍ୟୁବରେ ମାରିକି ଦେଖିଲି, ବହୁତ ସମସ୍ତେ ପୁଦିନା ଦେଉଛନ୍ତି, ତାହେଲେ ସ୍ମେଲ୍ଟା ପାଇଁ। ତାପରେ ମୁଁ ପୁଦିନା ଦେଲି ଏବେ। ଟେଷ୍ଟ ଖରାପ ନୁହେଁ, କିନ୍ତୁ ସ୍ମେଲ୍। ଚାଲନ୍ତୁ, ସକାଳୁ ସକାଳୁ ଏଇଟା ହେଇଗଲା। ଏବେ ଆଉ କିଛି ନାହିଁ। ଚା ବହୁତ, ମୋତେ ଚା ତ ପିଇବା ପାଇଁ ଇଚ୍ଛା, କିନ୍ତୁ ଏଇଟା ପାଇଁ ପିଉନଥିଲି। ବହୁତ ହି ପିଇ ସାରିଲା ପରେ ସ୍ମେଲ୍ଟା ଆସେ ଭିତରୁ ପୁରା। ସବୁ ସାରି ଦେଇଛି ଆଣ୍ଡ କିଚେନ୍ ମାନେ କାଉଣ୍ଟର ଟପ୍ ପୁରା କ୍ଲିନ୍ ହେଇଗଲାଣି। ମାନେ ମୁଁ ରୋଷେଇ ମାନେ ଯାହା ବି କରେ, ମୁଁ କରିସାରିଲେ ମୋର କାଉଣ୍ଟର ଟପ୍ ମୋତେ କ୍ଲିନ୍ କଲେ ଯାଇକି ମୋତେ ଭଲ ଲାଗେ। ଯଦି କାଉଣ୍ଟର ଟପ୍ କ୍ଲିନ୍ କରିଦେଲି, ତାହେଲେ ମୋର ଟେନସନ୍ ନାହିଁ, ମୋତେ ତାରପରେ ଯାଇକି ରିଲାକ୍ସ ଲାଗେ। ସେଥିପାଇଁ ମୋ ରୋଷେଇ ମାନେ ଗ୍ରାଇଣ୍ଡିଙ୍ଗ ସବୁ କିଛି କରିସାରିଲା ପରେ ସବୁ ଇଆଡ଼େ ସିଆଡ଼େ ଚୋପା ଇଏ ସବୁ ପଡ଼ିଥିଲା, ତାକୁ ଗ୍ରାଇଣ୍ଡିଙ୍ଗ ପୋଛିଦେଲି। ଏଇଟା କ'ଣ କୁହନ୍ତି, କାଉଣ୍ଟର ଟପ୍ଟା। ଆଣ୍ଡ ମୁଁ ଆପଣମାନଙ୍କୁ କ'ଣ ପାଇଁ ବାହାରକୁ ଆସିଛି ଗୋଟେ ଦେଖାଉଛି। ମନ୍ଦାର ଫୁଲଟା ଫୁଟିଛି ଗୋଟେ ନୂଆ, ଯେଉଁଟାକି ବହୁତ ହି ବଢ଼ିଆ ପୁରା ରେଡ଼୍ କଲର୍ଟା। ମୁଁ ଦେଖାଉଛି, ଚାଲନ୍ତୁ ଚାଲନ୍ତୁ ଯିବା। ସବୁଠୁ ମୋତେ ଖୁସି ଦିଏ ଫ୍ଲାୱାର ହିଁ, ସେଇଥିପାଇଁ ମୁଁ ଆପଣମାନଙ୍କୁ ବି ସବୁବେଳେ ଫ୍ଲାୱାର ପ୍ଲାଣ୍ଟ ଏସବୁ ଦେଖାଏ। ମୋ ଚାରିଜାଗା ସବୁ ଗ୍ରିନେରୀ ଗ୍ରିନେରୀ ଦେଖିପାରୁଥିବେ ପଛରେ। ଏଇଠି ସବୁ ଫ୍ଲାୱାର ଗୁଡ଼ା ହେଇଛି। ଏଇଟା ରେଡ଼୍ ମନ୍ଦାରଟା। ତ ଏଇଟା ହେଲା ସେଇ ଫ୍ଲାୱାରଟା ମନ୍ଦାର ବାଲା। ଆଣ୍ଡ ଏଇଟା ମୁଁ ନାଁ ଜାଣିନି, ବଟ୍ ବହୁତ ହି ବଢ଼ିଆ ଫୁଲ ଅଛି। ଇଏ ହେଇଗଲା ସେଇ ପୁରା ରେଡ଼୍ ବାଲା ମନ୍ଦାରଟା। ବାଲକୋନି ଏଇଟା ଆଉ ଗୋଟେ, ଏଇଟା ହେଲା ରଜନୀଗନ୍ଧାଟା, ଯେଉଁଟାକି ଫ୍ଲାୱାର ହେବ। ଏଇଟା ତ ମନ୍ଦାର ଗୋଲାପ ତ ତାର ହେଇଛି ଏବେ। ଚିକେନ ରୋଷେଇ କରୁଛି ନା ଚଣା ଖାଉଛି। ଏକା କିଛି ରୋଷେଇ କରିକି ଆଉ ଖାଇବା ପାଇଁ ବି ଇଚ୍ଛା ହଉନି, ବହୁତ ଅଡୁଆ ଅଡୁଆ ଲାଗୁଛି ଏକାଟା ରୋଷେଇ କରିବା ପାଇଁ। ମୋ ହଜବେଣ୍ଡ ବହୁତ ହି ମିସ୍ କରୁଛି, ବଟ୍ କ'ଣ କରିବା, ଏଇ ତ ଜୀବନ। ହ୍ୟାଲୋ, ଆମେ ପାପାକୁ ମିସ୍ କରେ ନା ବେଟା? बोलो, we miss you, papa.
We miss you, Papa.
କ'ଣ ହଉଥିଲା ନା, ଟିକେ ସବୁବେଳେ ଘରେ ରହୁଥିଲେ ଆଉ ଯେମିତି ଶୁକ୍ରବାର ହେଇଗଲା, ଆଉ ରବିବାର ହେଇଗଲା, ଏଇ ଦିନରେ ସ୍ପେଶିଆଲ ମାନେ ସମସ୍ତେ ମିଶିକି ଖାଉ। ଏବେ ଏକ ପୁଅ ମୋତେ ଇଚ୍ଛା ହଉନି। ଏବେ ଟିକେ ସେ ବେଶୀ ବିଜି ରହୁଛନ୍ତି, ତ ଖାଲି ରାତିରେ ଯାଇକି ଘରକୁ ଆସୁଛନ୍ତି, ସେଟା ବି ରାତି 10ଟା 11ଟା।
ଶୋଇପଡ଼ୁଛନ୍ତି। ଅଲ୍ ଟୋଟାଲ୍ ଖିଆ ପିଆ ବହୁତ ସାରା ଟାଇମ୍ ମୋତେ, ବଟ୍ ଏବେ ସେ ଟାଇମ୍ ବି ଆଉ ଦେଇ ମାନେ ସ୍ପେଣ୍ଡ ଠିକ୍ରେ କରିପାରୁନୁ କି କୁଆଡ଼େ ବୁଲା ଚାଲା କି କେଉଁଠି କିଛି ମାର୍କେଟିଂ ହେଲା, ବହୁତ ଇଏ। ଆଉ ରୋଷେଇ ବାସେଇ ସେମିତି ଖାଇବା ପାଇଁ ଏକୁଟିଆ ହିଁ ଭଲ ଲାଗେନି। ଯାହାହେଲେ ଆଜି ଏବେ ଲେଟ୍, ବହୁତ ଲେଟ୍ ହେଲାଣି। ଯେତେ ସେତେବେଳେ ଦେଖେଇଲି, ତାପରେ ଗାଧେଇଲି, ତାପରେ ସେଠି ଡ୍ରେସ୍ ପତ୍ର ଶୁଖିଯିବ ବାବା।
ମାମା। ଶୋଇବାରେ।
ହଁ, ତାପରେ ଯାଇକି ବହୁତ ସମୟ ରେଷ୍ଟ କଲି, ଶୋଇନି, ଚାହିଁକି ଫୋନ୍। ତ ଟିକେ କାହା ପାଖରେ ହାତରେ ପଠେଇ ଦେଇଥିଲେ ୟା କହିଦେଇଥିଲେ, ସେ ଚିକେନ୍ ଆଣିକି ଘରେ ଦେଲା। ତ ଭାବୁଛି ଛୁଆକୁ ବି ତ ସିଏ ବି ତାର ଖାଇବାର ବେଶୀ ସଉକ ନାହିଁ ନା, ଆଉ ବେଶୀ ଇଚ୍ଛା। ଯଦି ସେ ସଉକରେ କିଛି ଖାଆନ୍ତା, ତାହେଲେ ମୋତେ ଟିକେ ରୋଷେଇ କରିବା ପାଇଁ ବି ଭଲ ଲାଗନ୍ତା। ତାକୁ ଚିକେନ୍ ଦେଲେ ଚିକେନ୍ ମସଲା ଖାଲି ଖାଇବ।
Stethoscope.
Stethoscope.
इसको पहनते हैं, खाते रहेगी। କଣ ଖାଉଛ?
ମୁଁ ଖାଉଛି ଚଣା।
ଚଣା।
ତମେ ଖାଇବ?
ନା। Open me ଚଷମା। Open me ଚଷମା। ଦେଖ ବାବା, ମତେ ଦେଖ।
ହୁଁ, ବଢ଼ିଆ ଦେଖାଯାଉଛ।
ଏଟା ଚଷମା।
ଲଙ୍କା ଆଉ ଧନିଆ ଏଗୁଡ଼ା ଶୁଖେଇ ଦେଇଛି। ଚାଲ ବାପା, ଧରନା ଆ। ଶୁଖେଇ ଦେଇଛି। ଚାଲନ୍ତୁ, ଖାଇସାରିଲୁ ଆମେ, ରେଷ୍ଟ ନେବା ଟିକେ। ଏଇ ଆ। ଆମେ ଲଞ୍ଚ କରିନେଲୁ, 1:30 ହେଇଛି। ସୋ I Hope ଆପଣମାନଙ୍କୁ ଆଜିର ଏଇ ଛୋଟ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ଆଉ ଆପଣମାନେ ମୋ ଭିଡ଼ିଓରେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ଯଦି କମେଣ୍ଟ କଲେ ମୋତେ ଟିକେ ଇଜି ହୁଅନ୍ତା ସେଇଆରେ ଭିଡ଼ିଓ ତିଆରିବା। ସୋ ଆଜି ପାଇଁ ଏତିକି ରହୁଛି। କାଲି ଗୋଟେ ନ୍ୟୁ ବ୍ଲଗ୍ ନେଇକି ପହଞ୍ଚିବି। ସେତେବେଳେ ବାଏ ବାଇ।